ବାରିପଦା ଖୁଣ୍ଟା ଅଭିମୁଖେ ଆସୁଥିଲା ଏକ ପାଉଁଶ ବୋଝେଇ ଟ୍ରକ୍। ଖୁଣ୍ଟା ଥାନା କେନାଲ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ଟ୍ରକ୍। ଏହାପରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଗଲା ଏବଂ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଲା। ପରେ ସ୍ଥାନୀୟ ଲୋକ ଖୁଣ୍ଟା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଟ୍ରକ୍ରେ ଡ୍ରାଇଭର ଏବଂ ଖଲାସି ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।